ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 16 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1, ରାଜ୍ୟରେ ଜାରି ରହିଛି ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଛି। ଆସନ୍ତା 17 ତାରିଖ ଯାଏଁ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2 ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ, ବିଜୁଳି ଓ ଘଡ଼ଘଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ପ୍ରବଳ ବର୍ଷା ନେଇ ଜିଲ୍ଲା ସବୁଗୁଡ଼ିକ ଜାରି ହୋଇଛି ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଖବର ନମ୍ବର 2, ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଆପଣମାନଙ୍କୁ କହିବାକୁ ଗଲେ, କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ 18 ମାସ ଡିଏ ଏବଂ ଡିଆର୍ ଦେଇନାହାନ୍ତି। ସରକାର ଜାନୁଆରୀ 2020ରୁ 2024 ପର୍ଯ୍ୟନ୍ତ 18 ମାସ ପାଇଁ ଡିଏ ଏବଂ ଡିଆର୍କୁ ବନ୍ଦ କରିଦେଇଥିଲେ। ଏହିଭଳି ପରିସ୍ଥିତିରେ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ଦ୍ୱାରା କ୍ରମାଗତ ଚାହିଦା ରହିଛି। ଏହା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ଉପକୃତ କରିବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମିଳିତ ପରିଦର୍ଶତା ଯନ୍ତ୍ରର ଜାତୀୟ ପରିଷଦ ସଚିବ ଶିବଗୋପାଳ ମିଶ୍ରା ଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 18 ମାସର ଡିଏ ଏବଂ ଡିଆର୍ ଦେବାକୁ ଅନୁରୋଧ କରିଛନ୍ତି। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,340 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,370 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଏବେ 66,340 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,370 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,340 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 76,200, 73,450 ଟଙ୍କା ରହିଛି। ଖବର ନମ୍ବର 4, ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଋଣକୁ ମହଙ୍ଗା କରିବାକୁ ସରକାରୀ ଚାକିରି ବ୍ୟାଙ୍କ ଘୋଷଣା କରିଛି। ବର୍ଦ୍ଧିତ ସୁଧହାର ଆଜିଠାରୁ ହିଁ କାର୍ଯ୍ୟକାରୀ ହୋଇଛି। ଏହି ପରିସ୍ଥିତିରେ ଏସ୍ବିଆଇ ଗ୍ରାହକଙ୍କୁ ଋଣ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ବ୍ୟାଙ୍କ ଏହାର ଏମ୍ସିଏଲ୍ଆର୍ ପରିବର୍ତ୍ତନ କରିଛି। ପରିବର୍ତ୍ତନ ଅଧୀନରେ ଏମ୍ସିଏଲ୍ଆର୍କୁ 5ରୁ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଏମ୍ସିଏଲ୍ଆର୍ 0.005 ପ୍ରତିଶତରୁ 0.10 ପ୍ରତିଶତକୁ ବୃଦ୍ଧି ପାଇଛି। ବ୍ୟାଙ୍କ ଅନୁଯାୟୀ ଏହି ପରିବର୍ତ୍ତନ ଆଜି ଜୁଲାଇ 16ରୁ କାର୍ଯ୍ୟକାରୀ ହୋଇଛି। ଖବର ନମ୍ବର 5, ଜିଓ ହେଉଛି ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ। ଜିଓର ବର୍ତ୍ତମାନ ପ୍ରାୟ 48 କୋଟି ୟୁଜର ଅଛନ୍ତି। ଯେବେଠାରୁ ଜିଓ ଟେଲିକମ୍ ସେକ୍ଟରରେ ଏଣ୍ଟ୍ରି କରିଛି, କମ୍ପାନୀ ୟୁଜରଙ୍କ ପାଇଁ ଶସ୍ତା ଓ ସୁଲଭ ମୂଲ୍ୟରେ ରିଚାର୍ଜ ପ୍ଲାନ୍ ଆଣିଛି। ତେବେ ଜୁଲାଇ 3ରେ କମ୍ପାନୀ ଏହାର ରିଚାର୍ଜ ପ୍ଲାନ୍ ଗୁଡ଼ିକରେ ଦାମକୁ ବଢ଼ାଇଥିଲା। ଜିଓର ଏପରି କରିବା ପରେ ରିଚାର୍ଜ ପ୍ଲାନ୍ ଗୁଡ଼ିକ ବହୁତ ବଢ଼ିବାରେ ଲାଗିଛି, ଯାହାକୁ ନେଇ ୟୁଜର ଚିନ୍ତାରେ ଅଛନ୍ତି। ଜିଓ ପ୍ଲାନ୍ର ଦାମ ବଢ଼ିବା ପରେ ଜିଓ ଏହାର ୟୁଜରଙ୍କ ପାଇଁ 1029 ଟଙ୍କା ରିଚାର୍ଜ ପ୍ଲାନ୍ ଆଣିଛି। ଜିଓ ୟୁଜରଙ୍କୁ 1029 ଟଙ୍କା ପ୍ଲାନ୍ରେ 84 ଦିନର ଏକ ଭଲ ଭ୍ୟାଲିଡିଟି ଦେଇଛି। ଖବର ନମ୍ବର 6, ଆକ୍ସନ ମୋଡ୍ରେ ବିଜେପି। ଲୋକଙ୍କୁ ଦୁଃଖ ଏବଂ ସମସ୍ୟା ଶୁଣିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟର ଶାଖାର ନୂଆ ଉପାୟ। ଏଣିକି ବିଜେପି ରାଜ୍ୟର ହେବ ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଯେଉଁଥିରେ ଯୋଗଦେବେ ରାଜ୍ୟ ବିଜେପି ବରିଷ୍ଠ ନେତା ଏବଂ କର୍ମୀ। ଖବର ଅନୁଯାୟୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବ ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କରୁଛନ୍ତି ଲୋକଙ୍କ ଅଭିଯୋଗ ଶୁଣାଣି। ଏହା ସହିତ ଏହି ଅଭିଯୋଗ ଶୁଣାଣିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଖବର ନମ୍ବର 7, ଦେଶରେ ଲଗାତାର ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ଖାଉଟି। ଦେଶର ବିଭିନ୍ନ ରାଜ୍ୟରେ ପରିବା ଦର ଆକାଶ ଛୁଇଁଥିବା ବେଳେ ଏବେ ପୁଣି ଏକ ଝଟକା ଦେଇଛି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରାଳୟ ରିପୋର୍ଟ। ଜୁନ୍ ମାସରେ ମଧ୍ୟ ହୋଲସେଲ୍ ଦର ବୃଦ୍ଧି ହୋଇ 3.36% ପହଞ୍ଚିଛି। ଗତ 4 ମାସରେ ଲଗାତାର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ବୃଦ୍ଧି ରେକର୍ଡ କରାଯାଇଛି। ସେହିପରି ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଜୁନ୍ ମାସରେ ତୈଳ ଏବଂ ଶକ୍ତି କ୍ଷେତ୍ରରେ ମଧ୍ୟ 1.3% ମୂଲ୍ୟ ବୃଦ୍ଧି ରେକର୍ଡ କରାଯାଇଛି। ତେବେ ଉତ୍ସାହିତ ପଦାର୍ଥର ମୂଲ୍ୟ ମେ ମାସରେ 0.78% ହୋଇଥିବା ବେଳେ ଜୁନ୍ରେ 1.43% ରେକର୍ଡ ହୋଇଛି। ଦେଶବାସୀଙ୍କୁ ଲଗାତାର ଦ୍ୱିତୀୟ ଥର ପାଇଁ ଦର ବୃଦ୍ଧିର ସାମ୍ନା କରିବାକୁ ପଡ଼ିଛି। ଖବର ନମ୍ବର 8, ଆମର ବଜେଟ୍ ବି ଯେପରି ବାସ୍ତବରେ ଲୋକଙ୍କ ବଜେଟ୍ ଭାବରେ ସମସ୍ତ ଆଶା ଆକାଂକ୍ଷାକୁ ଫଳପ୍ରଦ କରିବ, ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ସେଥିପାଇଁ ସମାଜର ସବୁ ବର୍ଗର ମତଦାନ ଆମେ ଗ୍ରହଣ କରୁଛୁ। ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କୁ ମତାମତକୁ ଗୁରୁତ୍ୱ ଦେବାର ଆମର ପରମ୍ପରା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର ନମ୍ବର 9, ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି ଡେଙ୍ଗୁ।
ଦିନକୁ ଦିନ ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ରାଜ୍ୟରେ ମୋଟ 35,470 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 488 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେଥିରୁ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ତାଲିକା ରହିଛି। ରାଜ୍ୟରେ ଡେଙ୍ଗୁ ବୃଦ୍ଧିର ସମାଧାନ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ସବୁ ବିଭାଗ ସଚିବମାନେ ଉପସ୍ଥିତ ଥିଲେ। ସବୁ ବିଭାଗକୁ ସତର୍କ ରହିବା ସହିତ ମାର୍ଗଦର୍ଶିକା ଜାରି କରାଯାଇଛି। ଖବର ନମ୍ବର 10। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 34 ପଇସା ଥିବାବେଳେ ଡିଜେଲ ମୂଲ୍ୟ 92 ଟଙ୍କା 51 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା, ଡିଜେଲ ରହିଛି 87 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 21 ପଇସା, ଡିଜେଲ ରହିଛି 92 ଟଙ୍କା 15 ପଇସା। ଖବର ନମ୍ବର 11। 2024-25 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ପ୍ରଥମ ନାମବର୍ଷ ଲେଖା ଆବେଦନ ପ୍ରକ୍ରିୟା ସରିଛି। ହେଲେ ଚିନ୍ତା ବଢ଼ାଇଛି ଖାଲି ପଡ଼ିଥିବା ସିଟ୍। ଚଳିତ ଥର 70,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। ଯୁକ୍ତ ଦୁଇ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ପରିଲକ୍ଷିତ ହୋଇଛି। ଏହାକୁ ନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଭାଗୀୟ ସମୀକ୍ଷା କରିଛନ୍ତି। କିପରି ପୁଣି ଥରେ ଯୁକ୍ତ ଦୁଇ ସିଟ୍ ପୂରଣ ହେବ, ସେ ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଖବର ନମ୍ବର 12। ସାମ୍ନାକୁ ଆସିଲା ମିଶନ ଶକ୍ତିର ଆଉ ଏକ କଳା ସତ। ସ୍କୁଟି ନେଇ ଅଡ଼ୁଆରେ ପଡ଼ିଛନ୍ତି ମହିଳା। ମିଶନ ଶକ୍ତି ଯୋଜନାରେ ନେଇଥିଲେ ସ୍କୁଟି, କିନ୍ତୁ ଦାୟିତ୍ୱ ଯିବା ପରେ ଏବେ କେମିତି ସୁଝିବେ କିସ୍ତି, ସେ ନେଇ ଚିନ୍ତାରେ ମହିଳା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ 7 ମାସ ପୂର୍ବରୁ ଏହି ବ୍ଲକର ମହିଳାମାନେ ସରକାରଙ୍କଠାରୁ ଋଣ ନେଇ ସ୍କୁଟି କିଣିଥିଲେ। ତେବେ ସ୍କୁଟି ଋଣ ସୁଝିବା ପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଥିଲା। ଫଳରେ ପାଖାପାଖି 300 ମହିଳା ସ୍କୁଟି ଋଣ ନେଇ ସ୍କୁଟି ଖଣ୍ଡେ ଖଣ୍ଡେ କରିଥିଲେ। କିନ୍ତୁ ମାତ୍ର 7 ମାସ ପରେ ସେମାନଙ୍କୁ କାର୍ଯ୍ୟକୁ ବାହାର କରାଯାଇଥିବା ଜଣାପଡ଼ିଛି। ଏପରି ଅବସ୍ଥାରେ କିସ୍ତି କିପରି ସୁଝିବେ, ସେ ନେଇ ମହିଳା ଚିନ୍ତିତ। ଖବର ନମ୍ବର 13। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ସୁଦ୍ଧା ଅନେକ ରାସନ କାର୍ଡଧାରୀଙ୍କ ନାମରୁ କଟାଯିବ। ତେବେ କେବଳ ଓଡ଼ିଶାରେ ହିଁ ଲୋକଙ୍କ ରାସନ କାର୍ଡ ରଦ୍ଦ କରାଯିବ ବୋଲି ଜାଣିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ବା ନକଲ ରାସନ କାର୍ଡଧାରୀ ଅଛନ୍ତି। ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ପ୍ରତିଶ୍ରୁତି ଆରମ୍ଭ ହୋଇଯାଇଛି। କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କୁ ଏବେ ବି ଚାଉଳ ବଣ୍ଟାଯାଉଛି। ହେଲେ ସେ ଅନିୟମିତତା ଦେଖିବାକୁ ଆଉ ମିଳିବନି। ମୋହନ ସରକାର ଯୋଗ୍ୟ ହିତାଧିକାରୀଙ୍କ ମାନ ହିଁ ଲାଭ ଉଠାଇ ପାରିବେ। ଖବର ନମ୍ବର 14। ପ୍ରତି ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପ୍ରଦାନ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଜେପି ସରକାର ନିଜର ନିର୍ଦ୍ଦେଶାବଳୀ ଇସ୍ତାହାର ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରସ୍ତୁତି ଦେଇଥିବାରୁ ଆଜି ରାଜ୍ୟ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ଜାରି ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇପିଏଫ୍ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ମାସିକ ଭତ୍ତା ବୃଦ୍ଧି ନେଇ ପ୍ରାରମ୍ଭିକ ବିଚାରମର୍ଶ ହୋଇପାରେ ବୋଲି ଜଣାପଡ଼ିଛି। ଖବର ନମ୍ବର 15। ଗୁରୁବାର ସୁପ୍ରିମକୋର୍ଟ ଦେବାକୁ ଥିବା ନିଟ୍ ଶୁଣାଣି ସ୍ଥଗିତ କରାଯାଇଛି। ଜୁଲାଇ 8ରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଜି.ୱାଇ ଚନ୍ଦ୍ର ନାଇଡୁଙ୍କ ବେଞ୍ଚ ଦ୍ୱାରା ଏହି ଶୁଣାଣି ହୋଇଥିବା। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଗୁରୁବାର ହେବାର ଥିଲା। ହେଲେ ଏହି ଶୁଣାଣିକୁ ସ୍ଥଗିତ ରଖାଯାଇଛି। ସିବିଆଇ, ସରକାର ଏବଂ ଏନ୍ଟିଆଇ ସେମାନଙ୍କ ଉତ୍ତର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।